ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଭିଡ଼ିଓଟି ମୁଁ କେଉଁ ରିଗାର୍ଡ଼ିଂ ବନେଇବା ପାଇଁ ଯାଉଛି। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଏବଂ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଗୋଟେ କଥା ହେଲା କ'ଣ, ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ livestock inspector, forester and forest guard, different ସିଫ୍ଟରେ ହେଇଥିଲା। ଆଉ କ'ଣ ହେଇଥିଲା ଆପଣଙ୍କର? CBT exam ହେଇଥିଲା। ଠିକ୍ ଅଛି, CBT exam ହେଇଥିଲା। ଏଇ CBT exam ପରେ ଡିଫରେଣ୍ଟ ସିଫ୍ଟରେ ହେଇଥିଲା। CBT exam conduct କିଏ କରୁଥିଲା? OSSSC କରୁଥିଲା କଣ୍ଡକ୍ଟ। ଏ ଏକ୍ଜାମ୍ ପରେ ଆପଣଙ୍କର ବର୍ତ୍ତମାନ ଗତକାଲି ଆପଣମାନଙ୍କର କ'ଣ ଆସିଛି? ରେସ୍ପନ୍ସ କି ଆପଣମାନଙ୍କର ଆସିଛି। ତା ଦେହରେ କ'ଣ ଅଛି? ପର୍ ସିଙ୍ଗିଲ୍ ଆନ୍ସର୍ ପାଇଁ ଆପଣଙ୍କୁ 1 ମାର୍କ ଆୱାର୍ଡ଼ କରାଯିବ। ସିଙ୍ଗିଲ୍ ଆନ୍ସର୍ ପାଇଁ ମାଇନସ୍ ମାର୍କିଂ ହେଉଛି 0.5 ମାର୍କ। ଠିକ୍ ଅଛି, ତ ଆପଣମାନେ ନିଜେ ଆପଣମାନଙ୍କ ଆଇଡ଼ିରେ ଲଗ୍ଇନ୍ କରି ଆପଣମାନଙ୍କର ରୋଲ୍ ନମ୍ବର, ଠିକ୍ ଅଛି, ଆଣ୍ଡ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ପାସୱାର୍ଡ଼ ଦେଇ ଆପଣମାନେ ରେଜଲ୍ଟ ଆପଣମାନଙ୍କର ଦେଖିପାରିବେ। ପର୍ଟିକୁଲାରଲି ଆପଣମାନଙ୍କର ସ୍କୋର୍ ତ କିଛି ପବ୍ଲିଶ ହେଇନାହିଁ, କିନ୍ତୁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ଏଇଠି ଦେଖନ୍ତୁ, 17 ମେ ଏଇ ନୋଟିଫିକେସନଟା। ଏଇଟା ସିମ୍ପଲି ଗୋଟେ ନୋଟିଫିକେସନ୍ ଅଛି, ଆପଣମାନେ ଆପଣଙ୍କ ID ଭିତରେ ଲଗ୍ଇନ୍ କରି ଦେଖିପାରିବେ। ତ କଟ୍ ଅଫ୍ର କଥା ଯେତେବେଳେ ଆମେ ଧ୍ୟାନକୁ ନେବା, କଟ୍ ଅଫ୍ କେତେ ଯିବ, ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍, କାରଣ ସ୍କୋର ମ୍ୟାକ୍ସ ଟୁ ମ୍ୟାକ୍ସ ପିଲାଙ୍କର ରହିଛି 80, 80 କହିପାରିବା ନାହିଁ, ମ୍ୟାକ୍ସିମମ୍ ଆମେ କହିପାରିବା 78 to 120। ଆରି ଭିତରେ ଆପଣଙ୍କର କ'ଣ ରହିଛି ନା ସ୍କୋର ରହିଛି। ଆକର୍ଡ଼ିଂଲି ଆରି ଭିତରେ ଯଦି ଆପଣମାନେ ସ୍କୋର ରଖିଛନ୍ତି, ଦେନ୍ ପ୍ରୋବାବଲି ଚାନ୍ସ ଅଛି କି ଆପଣମାନେ ନେକ୍ସଟ ଫେଜ୍କୁ ଆପଣମାନେ ଯାଉଛନ୍ତି, ଗୋଟେ ଚାନ୍ସ ଅଛି। ଠିକ୍ ଅଛି, ତାପରେ ଦେଖିବା କେଉଁ ସେକ୍ସନର କଟ୍ ଅଫ୍ ଅଧିକା ଯିବ, କେଉଁ ସେକ୍ସନର କଟ୍ ଅଫ୍ଟା ଟିକେ କମ୍ ଯିବ। ଦେଖନ୍ତୁ, କହିବା ପାଇଁ ଗଲେ ଆମର ତିନୋଟି ଫେଜ୍ ପାଇଁ ପରୀକ୍ଷା, ତିନୋଟି ପୋଷ୍ଟ ପାଇଁ ପରୀକ୍ଷା ହେଇଥିଲା। ଗୋଟେ ଫରେଷ୍ଟର, ଆଉ ଗୋଟେ ହେଉଛି ଫରେଷ୍ଟ ଗାର୍ଡ଼, ଠିକ୍ ଅଛି, ଆଉ ଗୋଟେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ଦେଖନ୍ତୁ, ଏଠି ମୁଁ ନମ୍ବରିଂ ଅନୁସାରେ କହିଦେଉଛି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ କି ଫରେଷ୍ଟର 1 ନମ୍ବରରେ ରଖୁଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ 2 ନମ୍ବରରେ ରଖୁଛି, 3 ନମ୍ବରରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରଖୁଛି। ଆପଣମାନେ ଯଦି ଏଇ ତିନୋଟି ପୋଷ୍ଟ ପାଇଁ କମ୍ପ୍ଲିଟଲି ଏଜୁକେସନାଲି ବିଲଙ୍ଗ କରୁଛନ୍ତି, ଠିକ୍ ଅଛି, ତ ଆପଣମାନେ ଦେଖିବା ପାଇଁ ପାଇପାରିବେ ଫରେଷ୍ଟର କଟ୍ ଅଫ୍ ଅଧିକା ଯାଇପାରେ, ତା ତଳେ ଆସିପାରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାପରେ ଆପଣମାନଙ୍କର ଆସିପାରେ କାହାର ନା ଫରେଷ୍ଟ ଗାର୍ଡ଼ର। ଏ ହେଲା କଥା। ତ ଆପଣମାନେ ସେଇ ମାର୍କ ଯାହା ବି ମୁଁ ମାନେ ପ୍ରେଡ଼ିକ୍ସନ୍ କରିଛି 78 to 120, ଆ ଭିତରେ ଆପଣମାନେ ଦେଖନ୍ତୁ, ଯଦି ଆସୁଛନ୍ତି ନେକ୍ସଟ ଫେଜ୍ ପାଇଁ ବା ଫିଜିକାଲ୍ ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆପଣମାନେ ଦେଖିବେ ସମହାଉ ଆପଣମାନେ ଗୋଟେ ଚାନ୍ସ ପାଇପାରନ୍ତି ଏଇ ତିନୋଟି ପୋଷ୍ଟ ଭିତରୁ ଗୋଟେ ପୋଷ୍ଟକୁ ପାଇବାର। ତ ଇଏ ଥିଲା ଅପଡ଼େଟ୍। ଅନ୍ୟ ଅପଡ଼େଟ୍ ଯାହା ବି ଆସିବ ନିଶ୍ଚିତ ଦେବି। ଆଉ ଆ ସହିତ ହଁ, ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ କହିଦେଉଛି କି ଜୁନ୍ 23ରେ ଆପଣମାନଙ୍କର ଓଡ଼ିଶା CGL, ଠିକ୍ ଅଛି, ଏ ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଆପଣମାନେ ଆ ଲାଗି ବି ପ୍ରିପାରେସନ୍କୁ ଜୋରଦାର କରନ୍ତୁ। ନିଶ୍ଚିତ ରୂପରେ ବହୁତ ଶୀଘ୍ର ଆଗକୁ ଆସୁଥିବା OTET exam, ଆଗକୁ ଆସୁଥିବା SSDର ଏକ୍ଜାମ୍ ପାଇଁ ଲାଇଭ୍ କ୍ଲାସେସ୍ ବା ରେକର୍ଡ଼େଡ଼ କ୍ଲାସେସ୍ ସିଲାବସ୍ ଅନୁଯାୟୀ ମୁଁ ନିଶ୍ଚିତ ରୂପରେ ନେଇକି ଆସିବି। ଆପଣମାନେ କାଇଣ୍ଡଲି ଯେମିତି ଯୋଡ଼ି ହେଇକି ଚ୍ୟାନେଲ୍ ସହିତ ଥିଲେ, ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.